ଜୟ ଜଗନ୍ନାଥ ସାଙ୍ଗମାନେ, ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତ ସକାଳୁ ସକାଳୁ ମୁଁ ନୂଆ ବର୍ଷଟି ଆରମ୍ଭ କରିଥିଲି ଠାକୁରଙ୍କ ପୂଜାରୁ। ତାପରେ ଏପଟେ ବୋଉ ବନେଇ ଦେଇଥିଲା ଗ୍ରୀନ୍ ମଟର ତରକାରୀ, ଆଉ ତା ସହିତ ମୁଁ ଟିକେ ବନେଇଦେଲି ଚକୁଳି। ନୂଆ ବର୍ଷରେ ସମସ୍ତେ ନିହାତି କୁଆଡ଼େ ବୁଲିବାକୁ ଯାଇଥିବେ, ନାଇଁ ତ ଭୋଜି ଭାତ କରିଥିବେ। ମୁଁ ତ ଆଗରୁ କହୁଛି, ମୋର ସେମିତି କିଛି ବି ପ୍ଲାନିଂ ନଥିଲା। ଯଦି ମୋ ପରି କିଏ ଅଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ, ଯିଏ କୁଆଡ଼େ ଭୋଜି ଭାତ କରି ଯାଇନି କି କୁଆଡ଼େ ବୁଲି ବି ଯାଇନି। ତାପରେ 4ଟା ବେଳେ ମୁଁ ବାହାରି ପଡ଼ିଥିଲି ଟିକେ ମାର୍କେଟକୁ। ସ୍କ୍ରୁ ଢିଲା ଆସିବା ପୂର୍ବରୁ ମୁଁ ଯାଇକି ତା ପୂର୍ବରୁ ପହଞ୍ଚି ଯାଇଥିଲି, ଆଉ ସିଏ ଏପଟେ ମୋତେ ଖୋଜୁଥିଲା। ଆଉ ମୋତେ ଦେଖି ସାରିଲା ପରେ ତା ଖୁସିକୁ ଦେଖ। ତାର ବି ବହୁତ ଗୁଡ଼ାଏ କାମ ଥିଲା, ଆଉ ସେ କାମ ସରୁ ସରୁକା ରାତି 7ଟା ବାଜିଗଲା। ତ ଫାଷ୍ଟ ଆମେ ଚାଲିଗଲୁ ମୋବାଇଲ ଦୋକାନକୁ। ଆଉ ଏଇ ଫୋନ୍ ତାର ଆସିଲାଣି ଦଶହରାଠୁ, କିନ୍ତୁ ଏପର୍ଯ୍ୟନ୍ତ ନା ସେ ଚାର୍ଜର କର୍ଡ ନେଇଛି, ନା ଗୋଟେ ଗ୍ଲାସ୍ ପକେଇଛି, ନା ତା ସହିତ କଭର ନେଇଛି। ଆଉ ଇଏ ଏପର୍ଯ୍ୟନ୍ତ ସେ ନୂଆ ଫୋନ୍ଟାକୁ ୟୁଜ୍ ହିଁ କରିନି। ମୁଁ କହିଲି, କାହିଁ ୟୁଜ୍ କରିବୁ, ଏକାଥରେ ଆର ବର୍ଷ ଦଶହରାରୁ ୟୁଜ୍ କରିବୁ ଆଉ କ'ଣ। ଫୋନ୍ କାମ ସରିଲା ପରେ ପାଖରେ ଗୋଟେ ଛୋଟ ବୁକ୍ ଷ୍ଟୋର ଥିଲା, ସେ ଏଇଠୁ ଏଇ ଭାଗବତ ଗୀତା ବହିଟା ଆଣିଲା। ନୂଆ ବର୍ଷରେ ସେ ବନେଇଥିଲା ଏଇ କେକ୍ଟି, ଆଉ କେକ୍ଟି ପୁରା ଓଟ୍ସରେ ହିଁ ବନା ହେଇଥିଲା। ଯେହେତୁ ମୋତେ ଓଟ୍ସ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ସେ ଅଳ୍ପ ଆଣିଥିଲେ। ଜମା ବି ଜଣା ପଡୁନଥିଲା ଇଏ ଓଟ୍ସରେ ବନା ହେଇଛି ବୋଲି।